ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ପୋଲିସର ଲାଠି ମାଡ଼ରେ ଯୁବକଙ୍କ ଆଖି ଗୁରୁତର। ମାସ୍କ ଏବଂ ହେଲମେଟ୍ ଚେକିଂ କରୁଥିବା ସମୟରେ ପୋଲିସର ଜୁଲମ, ଯାହାଫଳରେ ଜଣେ 21 ବର୍ଷୀୟ ଯୁବକଙ୍କ ଆଖି ଖରାପ ହେବା ପାଇଁ ବସିଛି। ଏମିତି ଏକ ଅଘଟଣ ଘଟିଛି ବାରିପଦା ସହରରେ। ଗତକାଲି ବାରିପଦା ସହରର ପାଲବଣି କଲେଇ ନିକଟରେ 10ଟା ସମୟରେ ମାସ୍କ ଏବଂ ହେଲମେଟ୍ ଚେକିଂ ଆରମ୍ଭ ହୋଇଥିଲା। ଫଳରେ ବାରିପଦା ସହରର ୱାର୍ଡ ନମ୍ବର 25 ଛାଞ୍ଚ ଅଞ୍ଚଳରେ ରହୁଥିବା ଜଣେ ଦିନମଜୁରିଆଙ୍କ ପୁଅ ସିପୁ ଦାସ ଏକ ମେଡିସିନ ଦୋକାନକୁ ମେଡିସିନ ଆଣିବାକୁ ଯାଉଥିବା ବେଳେ ପୋଲିସର ଆକ୍ରୋଶର ଶିକାର ହୋଇଛନ୍ତି। ସିପୁଙ୍କ କହିବା ମୁତାବକ, ମେଡିସିନ ପାଇଁ ପଇସା ନେବାକୁ ଭୁଲି ଯାଇଥିବାରୁ ସେ ବ୍ୟସ୍ତ ହୋଇ ଜଣେ ବନ୍ଧୁଙ୍କ ମୋଟରସାଇକେଲ ନେଇ ଘରକୁ ପଇସା ଆଣିବା ପାଇଁ ଯାଉଥିଲେ। ହେଲେ ହଠାତ୍ ରାସ୍ତାରେ ପୋଲିସ ତାଙ୍କୁ ଅଟକ ରଖିଥିଲା ଏବଂ ଜଣେ କନେଷ୍ଟବଳ ଆସି ଏକ ଠେଙ୍ଗାରେ ତାଙ୍କ ମୁଣ୍ଡକୁ ପିଟି ଦେଇଥିଲା। ହେଲେ ପୋଲିସର ଠେଙ୍ଗାଟି ସିଧାସଳଖ ସିପୁଙ୍କ ଆଖିରେ ଖୁବ୍ ଜୋରରେ ବାଜିଥିଲା ଏବଂ ଘଟଣାସ୍ଥଳରେ ତାଙ୍କ ଆଖିରୁ ରକ୍ତ ମଧ୍ୟ ବାହାରିବାରେ ଲାଗିଥିଲା। ଏହା ଦେଖିବା ପରେ ମଧ୍ୟ ପୋଲିସ ନିଜର ଭୁଲକୁ ଲୁଚାଇବା ପାଇଁ ଯାଇ ନିଜର କର୍ତ୍ତବ୍ୟ ଭୁଲି ରକ୍ତାକ୍ତ ଅବସ୍ଥାରେ ଯୁବକ ଜଣକୁ ଘଟଣାସ୍ଥଳରୁ ଶୀଘ୍ର ଚାଲିଯିବା ପାଇଁ କହିଥିଲେ, ଯାହାଫଳରେ ଆଜି ଯୁବକଙ୍କ ଆଖି ଫୁଲିଯାଇଛି ଏବଂ ଆଖିକୁ ସବୁ ଅନ୍ଧାର ଦେଖାଯିବା କହିଛନ୍ତି ଯୁବକ ସିପୁ ଦାସ। ଏନେଇ ଆମେ ବାରିପଦା ଟାଉନ ଥାନା ଅଧିକାରୀ ବୀରେନ୍ଦ୍ର ସେନାପତିଙ୍କୁ ପଚାରି ବୁଝିବାରୁ ସେ ଏନେଇ ଏସ୍ପିଙ୍କ ସହ ଆଲୋଚନା କରିବା ସହ ଗୁରୁତର ଯୁବକଙ୍କୁ ସମସ୍ତ ପ୍ରକାର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହ ଡ୍ୟୁଟି ସମୟରେ ଏଭଳି କାଣ୍ଡ ଘଟାଇଥିବା ପୋଲିସ କର୍ମଚାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି କହିଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ପୋଲିସ କେବେ ଜାଣିଶୁଣି ଏ ଘଟଣା କରେ ନାହିଁ। ଯେଉଁ ମାନେ କନେଷ୍ଟବଳ ବା ଯେଉଁ ମାନେ ଡ୍ୟୁଟିରେ ଥିଲେ, ଅଫିସର ଥିଲେ, ତାଙ୍କୁ ଆମେ ଇନକ୍ୱାରି କରିକି ଏସ୍ ପି ମହୋଦୟଙ୍କୁ ଆମେ ରିପୋର୍ଟ ସବମିଟ୍ କରିଛୁ ଏବଂ ଏଇଟା ଯାହାର ବି ଆମର ଲୋକର ଯଦି ଭୁଲ ହେବ, ତା ଏଗେନଷ୍ଟରେ ଆମେ ନିଶ୍ଚିନ୍ତ ଭାବରେ ଏସ୍ ପି ମହୋଦୟ ଯାହା ଆକ୍ସନ୍ କରିବେ ଏବଂ ସେ ଲୋକ ଯଦି ଆମକୁ ରିପୋର୍ଟ ବି ଦିଅନ୍ତି, ଆମେ ତାଙ୍କ ଏଗେନଷ୍ଟରେ ବି କେସ୍ ବି କରିବୁ।
ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ।